ଜଣ୍ଡିସ୍ ରୋଗୀଙ୍କୁ ଚାଲିଛି ଝଡ଼ାଫୁଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଗର୍ଦା ଗାଁରେ ଜଣ୍ଡିସ୍ର ଭୟ। ମାସକ ଭିତରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମଧ୍ୟ ମଧ୍ୟବୟସ୍କ ଏବଂ ବୃଦ୍ଧ ବୃଦ୍ଧାଙ୍କ ସମେତ ପ୍ରାୟ 40ରୁ ଅଧିକ ଏହି ରୋଗର ଶିକାର ହେଲେଣି। ପେଟ ଦରଜ ହେବା, ଜ୍ୱର ହେବା ସହିତ ଆଖି ଏବଂ ଗୋଡ଼ ହାତ ସବୁ ହଳଦିଆ ପଡ଼ିବା ଭଳି ଲକ୍ଷଣ ଦେଖାଦେଉଛି। କେହି କେହି ସ୍ଥାନୀୟ ଡାକ୍ତରଖାନାକୁ ଯାଇ ପରୀକ୍ଷା କରାଉଛନ୍ତି, କିନ୍ତୁ ଆଉ କିଛି ଝଡ଼ାଫୁଙ୍କା କରି ଜଣ୍ଡିସ୍ ରୋଗର ଚିକିତ୍ସା କରୁଛନ୍ତି। ମାସେ ହେଲାଣି ଗାଁରେ ଏହି ରୋଗ ବ୍ୟାପିଥିବା ବେଳେ କୌଣସି ବି ଡାକ୍ତରୀ ଟିମ୍ ପହଞ୍ଚି ନାହାନ୍ତି। ଦିନକୁ ଦିନ ଯେପରି ଜଣ୍ଡିସ୍ ରୋଗ କାୟା ବିସ୍ତାର କରୁଛି, ତାହା ଏବେ ଚିନ୍ତାର କାରଣ ପାଲଟିଲାଣି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏକ ଡାକ୍ତରୀ ଦଳ ପଠାଇ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେତେବେଳେ ଡାଉଟ୍ ରହୁଛି, ଆମେ ଯାଇନା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆମେ ଟେଷ୍ଟ କଲାବେଳକୁ ଆମର ଜଣ୍ଡିସ୍ ବାହାରୁଛି। ବାହାରିଲା ଭିତରେ ଆମର ସାଇଙ୍କୁଳୁ ମେଡ଼ିକାଲ ଯାଇନା ଟ୍ରିଟମେଣ୍ଟ ହେଉଛୁ। ହେଲା ଭିତରେ ଆମେ କିଏ କଟକ ଯାଉଛି, କିଏ ଘସିପୁରା ଯାଉଛି, ଏଠି ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଏଠି କୌଣସି ଡକ୍ଟର କିଛି ଆସୁନାହାନ୍ତି କି କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଏଠି ଖାଲି ମେଡ଼ିକାଲ ଯାଉଛୁ, ଏଠି ବ୍ଲଡ଼ ଟେଷ୍ଟ ହେଉଛି, ତାପରେ ନେଇକି ଝଡ଼ଉଛୁ। ଆଉ ମେଡ଼ିକାଲ ତରଫରୁ ଆମେ କିଛି ଗୋଟେ ସାହାଯ୍ୟ ପାଉନୁ। କେହି ବି ଆମ ଗାଁକୁ ବି ଆସୁନାହାନ୍ତି ଏଠି ସାହାଯ୍ୟ କରି। ହଁ, ନିଶ୍ଚୟ। ଆମେ ଯାଇକି ମେଡ଼ିକାଲରେ କହୁଛେ ଆମ ଗାଁ ଏମିତି ହେଉଛି, ଛୁଆ କି ବଡ଼ ପିଲା ଏମିତି ଜଣ୍ଡିସ୍ ହେଉଛି, ସେମାନେ କିଛି ଗୋଟେ ରିସ୍କ ନେଉନାହାନ୍ତି।
ମୋ ପୁଅକୁ ପା ଏଇ ପା ଦଣ୍ଡିସି ହେଇଥିଲା। ମୋ ପୁଅ ପା କହୁଛି ମରି ମରିକା ବଞ୍ଚିଛି। ମୁଁ ପା କ'ଣ କୁହନ୍ତି, ପୁରୀରେ 22 ପାହାଚ ଗଡ଼େଇମି ବୋଲି ମୋ ପୁଅକୁ ମାନସିକ କରିଛି। ମୋ ପୁଅକୁ ଏଇ ପା ମାସେ ତଳେ ହେଇଛି ମୋ ପୁଅରେ। ମୋ ବଡ଼ ପୁଅକୁ, ମୋ ବଡ଼ ପୁଅ ଆଶା ଛାଡ଼ି ଦେଇଥିଲି, ମୋ ବଡ଼ ପୁଅକୁ ବଞ୍ଚିବ କି ନ ବଞ୍ଚିବ। ତାପରେ ପା ହେଉଛି ମେଡ଼ିକାଲ ରକ୍ତ ପରୀକ୍ଷା କଲୁ, ମେଡ଼ିକାଲରେ ହେଲାନି। ଫେର ନେଇକି ଝଡ଼େଇ ଫୁଙ୍କେଇ କଲୁ। ଫେର ତା ଉଠାଣି ମୋ ବଡ଼ ପୁଅ ଭଲ ହେଇଛି, ମୋ ମଝିଆ ପୁଅ ଟିକେ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ଆମେ ଗାଁ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣୁଥିଲୁ, ମାସେ ହେଲାଣି 40ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଲୋକଙ୍କୁ ସଚେତନ କରାଯିବା କଥା, କାହିଁକି ଜଣ୍ଡିସ୍ ବ୍ୟାପୁଛି ସେ ଦିଗରେ ମଧ୍ୟ ନିରୀକ୍ଷଣ କରିବା କଥା।
ହଁ, ଯାହା ଆମେ କହିବା, ଏଇ ଗାଁରେ ବର୍ତ୍ତମାନ ଯୋଉ ଆଗର୍ଦା ଗାଁରେ ଶତାଧିକ ପରିବାର ବାସ କରୁଛନ୍ତି, ଯୋଉଠିକି ତାଙ୍କର ହରିଜନ ବସ୍ତି ଅଛି, ସେଇଠାରେ ଏଇ ଯୋଉ ଜଣ୍ଡିସ ରୋଗ ବ୍ୟାପିବାରେ ଲାଗିଛି। ପ୍ରଥମେ 2-4 ଜଣଙ୍କୁ ହେଇଥିଲା, ତାପରେ ଗତ କିଛି ଦିନ ତଳେ 20 ଜଣ ଏବଂ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଅଛନ୍ତି। ଆଉ ସେମାନେ ବିଶେଷ କରି ଯୋଉ ଅଧିକାଂଶ ଲୋକ ଝଡା ଫୁଙ୍କା କରୁଛନ୍ତି, ଅଳ୍ପ କିଛି ଲୋକ ଡାକ୍ତରଖାନା ଯାଉଛନ୍ତି। ସେଠି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେପରି କିଛି ପଦକ୍ଷେପ ନିଆଯାଉ ନାହିଁ। ଯାହା ଆମେ ଗତକାଲି ଡାକ୍ତରଙ୍କ ସହିତ କଥା ହଉଥିଲୁ, ଡାକ୍ତର କହିଥିଲେ ଯେ ଆମେ ଆପଣଙ୍କ ପାଖରୁ ଖବର ପାଇଲୁ, ଆପଣଙ୍କ ମାଧ୍ୟମରେ ଆମେ ତୁରନ୍ତ ସେଠି ଗୋଟେ ଟିମ୍ ପଠେଇବୁ ଏବଂ ଯାଇକି ତାଙ୍କର ଚିକିତ୍ସା କରିବୁ।
ଏବେ ସ୍ଥିତି କ'ଣ ଏବଂ ଲୋକ ହସ୍ପିଟାଲକୁ ଯାଉଛନ୍ତି କି ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ଅବଗତ ହେଲାଣି କି ନାହିଁ ଖବର ବାବଦରେ?
ଯାହା ଗତକାଲି ଆମ ପାଖରୁ ସ୍ୱାସ୍ଥ୍ୟ ବିଭାଗ ଅବଗତ ହେଲା, ସେମାନେ ଏହାକୁ ଏତେ ଗୁରୁତ୍ୱ ସହିତ ନେଇନଥିଲେ। ଗତକାଲି ତାଙ୍କୁ ପଚାରିବା ପରେ ସେମାନେ ଏର ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ସୁଦ୍ଧା ସେ ଏକ ଡାକ୍ତର ଟିମ୍ ପଠେଇବେ ବୋଲି ଯାହା ସୂଚନା ଦେଇଥିଲେ।
ଓକେ, ଗାଁ ଲୋକଙ୍କୁ ସଚେତନ କରାଯାଉଛି କି ନାହିଁ ପ୍ରଶାସନ ପକ୍ଷରୁ ଯେ ଝଡ଼ାଫଙ୍କା ଉପରେ ବିଶ୍ୱାସ ନ କରି ହସ୍ପିଟାଲକୁ ଯାଆନ୍ତୁ, ଚିକିତ୍ସା କରାନ୍ତୁ?
ନା, ବର୍ତ୍ତମାନ ସୁଦ୍ଧା ସେପରି କେହି ପ୍ରଶାସନିକ ଅଧିକାରୀ କିଛି ଯାଇନାହାନ୍ତି ସେ ଜାଗାକୁ ଏବଂ ଲୋକମାନେ ମଧ୍ୟ ବିଶେଷ କରି ଝଡ଼ାଫୁଙ୍କାର ଇଏ କରୁଥିଲେ। ଅଳ୍ପ କିଛି ଲୋକ ଯାହା ଡାକ୍ତରଖାନା ଯାଉଛନ୍ତି, ନହେଲେ ଅନ୍ୟ ଲୋକ ସବୁ ଝଡ଼ାଫୁଙ୍କାରେ ଯାହା ଗୁଣିଗାରେଡି ପାଖକୁ ଯାଇକି ଝଡ଼ାଫୁଙ୍କା କରୁଛନ୍ତି।
କିଶୋର, ସେ ଗାଁର ସ୍ଥିତି ଏବେ କ'ଣ? କେତେ ଲୋକ ଆକ୍ରାନ୍ତ ହେଲେଣି ଜଣ୍ଡିସରେ?
ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଅଛନ୍ତି ଏବଂ ଯଦି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନିଆଯାଏ ଏବଂ ସଚେତନ ନ କରାଯାଏ, ତେବେ ଏ ସଂଖ୍ୟା ବଢିବାର ମଧ୍ୟ ସମ୍ଭାବନା ବି ରହିଛି।
ଓକେ, ଆମେ ଆଶା କରିବା ଖବର ପ୍ରସାରଣ ପରେ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗାଁକୁ ଯାଆନ୍ତୁ, ଡାକ୍ତରୀ ଟିମ୍ ପଠାନ୍ତୁ, ଲୋକଙ୍କୁ ସଚେତନ କରାଯାଉ। ଝଡ଼ାଫୁଙ୍କାରେ ବିଶ୍ୱାସ ନ କରି ଲୋକମାନେ ଡାକ୍ତରଖାନାକୁ ଯାଆନ୍ତୁ, ଚିକିତ୍ସା କରାନ୍ତୁ। ଏ ଦିଗରେ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସୂଚନା ପାଇଁ।